କେଉଁ ଅଜ୍ଞାନ ବଳରେ ଭସ୍ମୀଭୂତ ହୋଇ ମୋର ଚନ୍ଦନ ବନ୍ଦନ ଅଶୋକ ବନକୁ ଛାର ଛାର ଅକ୍ଷୟକୁ ବିନାଶ କରିଛନ୍ତି ପିତା। ଆପଣ କଣ ଜାଣିନାହାନ୍ତି, ଯେଉଁ ଇନ୍ଦ୍ରଜିତ କଲେ ସେଇ ଇନ୍ଦ୍ରଜିତ ଥାଉ ଥାଉ ଆପଣ ଆଜି କଣ କରିଛନ୍ତି ପିତା? ତ୍ରିଭୁବନେ ଯୋଉ କରି ବିଜୟ ଛର ମାନବକୁ ସଂସାରେ ଶୁଣିଲେ ଇନ୍ଦ୍ରଜିତ ବୋଲି କରିଛି ଗର୍ବ। ସହସ୍ର କେଶରୀ ବିକ୍ରମ ସୁଗଳ ସଦୃଶ ସାର ନାହିଁ। କେଉଁ ଆଡୁ ଆସିଲା କପି ଅକର ଶବ୍ଦ ଅନୁଭୂତି ଏକ୍ଷଣି ବାନର ବନ୍ଦିଣ ମୁଇ ଆଣିବି। ସାହସ ମୁକୁଟ ଅଶୋକ ବନକୁ ଭାଙ୍ଗି ସେ ଅଛି। ଖେଳାଇ ଖେଳାଇ ଆଣେ ବାନର, ତାକୁ ଅର୍ପିବି।
ଥୟ ଧର ଇନ୍ଦ୍ରଜିତ, ଥୟ ଧର। ଆରେ ଗୁଣମଣି ବୀର କେଶରୀ ପିତା ଦୋଷ ଆଉ ତିଳେ ନ ଧରି। ବେଗେ ଯାଅ ତୁହି ଅଶୋକ ବନ, ମାରିଆଣ ସେ ଦୁଷ୍ଟ ବାନର। ବାନ୍ଧି ଆଣି ପଥେ ଦେଇ ପ୍ରହାର, ମୋ ଚରଣେ ଦେଲେ ତୁ ଉପହାର। ତେବେ ଜାଣିବି ମୁଁ ନିଶ୍ଚୟ ଇନ୍ଦ୍ରାରି
ବୋଲେ
ବାବୁ ଇନ୍ଦ୍ରଜିତ, ତୁମ ପିତାର ଦୋଷାଦୋଷ କ୍ଷମା କରି ତୁମେ ଯାଇ ସେ ମର୍କଟଟାକୁ ବାନ୍ଧି ଆଣିଲେ ମୋର ମାନ ରକ୍ଷା କରିବ। ଯାଅ ଇନ୍ଦ୍ରଜିତ, ଅସଂଖ୍ୟ ରାକ୍ଷସ ସୈନ୍ୟ ସଙ୍ଗେ ନେଇଯାଅ। ବିଜୟ ଗର୍ବରେ ଯାଇ ରାମ ଏ କାର୍ଯ୍ୟରେ ମହାକାଳୀ ପିନାକପାଣି। ଯାଅ ଇନ୍ଦ୍ରଜିତ।
ସୈନ୍ୟଗଣ, ସୈନ୍ୟଗଣ, ତେବେ ଚାଲ ଅଶୋକ ବନ ନିକଟକୁ ଯିବା। ଜାଗ ଜାଗ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଖାତରେ। ଆରେ ଭାତୃଶୋକ ଆଜି ମୁହିଁ ନିବାରିବି, ଭାତୃଶୋକ ଆଜି ମୁହିଁ ନିବାରିବି, ଦୃଷ୍ଟି ସେମାନର ମୁଣ୍ଡରେ। ଆରେ ଜଣେ ଇଚ୍ଛା ସେ ପଳାୟନ ଗଲେ ଗୋଡ଼ାଇ ଗୋଡ଼ାଇ ଧରରେ। ଜଣେ ଇଚ୍ଛା ସେ ପଳାୟନ ଗଲେ ଗୋଡ଼ାଇ ଗୋଡ଼ାଇ ଧରରେ। ଓ ପ୍ରଭାକର ଧରି ନ ପାରିଲେ, ଓ ପ୍ରଭାକର ଧରି ନ ପାରିଲେ, ଧିକ ଜୀବନ ତୁମର ରେ। ତେବେ ସୈନ୍ୟଗଣ, ଚାଲ ଅଶୋକ ବନ ନିକଟକୁ ଯିବା।
ପ୍ରତ୍ୟେକ ବୃକ୍ଷଲତା ଖୋଜି ଦେଖ, ସେ ମର୍କଟ କେଉଁଠାରେ ଲୁଚି ଅଛି।
ଜୟ ଆଜ୍ଞା ମହାରାଜ।
ଏ କଣ? ଜୟ ଇନ୍ଦ୍ରଜିତ, ଜୟ ଇନ୍ଦ୍ରଜିତ ନାମରେ ତ୍ରିଭୁବନ କମ୍ପମାନ ହେଉଛି। ଆରେ ଶୁଣିଥିଲି ରାବଣର ପୁତ୍ର ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ ବହନ କରିଛି। ବୋଧହୁଏ ସେଇ ଏ ସୈନ୍ୟ ସେନା ଧରି ଆସେ। ତେବେ ଯାଉଛି, ଦେଖିବି ଯଦି ମୋର ବଳରୁ ବହିର୍ଭୂତ ହୁଏ ତେବେ ଏଠାରୁ ପଳାୟନ କରିବି, ନଚେତ୍ ଦେଖା ଦେଇ ଯୁଦ୍ଧ।
ରେ ମର୍କଟ, ଯଦି ତୋ ଦେହର ବୀର ରକ୍ତ ପ୍ରବାହିତ ହେଉଥା, ଶୀଘ୍ର ମୋର ସମ୍ମୁଖବର୍ତ୍ତୀ ହୁଅ, ନହେଲେ ମୋ ସମ୍ମୁଖରୁ କରି ନିଜର ପ୍ରାଣ ରକ୍ଷା କର।
ରେ ରେ ଚୋର ପୁତ୍ର ଇନ୍ଦ୍ରଜିତ, ଧିକ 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 ତୋ ଜୀବନ, ଧିକ ବୀର। ଏଥିପାଇଁ ହେଉଥିଲୁ ଗର୍ବେ ବିମୋହିତ। ବନ ଭାଙ୍ଗି ଛାରଖାର କଲି, ତଥାପି ତଥାପି ନ ମତେ ରହିଛୁ ନିସଙ୍ଗେ। ଅଛି ଯେବେ ଗର୍ବ ଅଛି, ବୀରତ୍ୱ ମର୍ଯ୍ୟାଦା। ଦେଖ ଦେଖ ସମ୍ମୁଖେ ମୋର। ଆରେ ଚୋର, ଆରେ ପରନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ପରନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ତୋର କଥା ଶୁଣି ମତେ ମାରୁଅଛି ହସରେ, ମାରୁଅଛି ହସ।
ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ? ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ? ହାବୁଡ଼େ ପଡ଼ିଛୁ ମୋର, ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ।
ଆରେ ଜାଣେ ସେଇ ଚୋର ଚୂଡ଼ା ମଣି ତୋ ପିତାକୁ, ଜାଣେ ସେଇ ଚୋର ଚୂଡ଼ା ମଣି ତୋ ପିତାକୁ, ବୀର ଶିରୋମଣି ସତ ଅର୍ଜୁନ ରେ, ଅର୍ଜୁନ ଯାକୁ।
ମାରେ ମୋର ବନ ଛାରଖାର, ଛୋଟ ସୈନ୍ୟ ମାରେ ମୋର ବନ ଛାରଖାର, ହାବୁଡ଼େ ପଡ଼ିଛୁ ତୁଇ, ନାହିଁ ତ ନିସ୍ତାର ରେ, ନାହିଁ ତ ନିସ୍ତାର।
ରଖିଥିଲା ବନ୍ଦୀ ଗୃହେ କବି କୁଳେଶ୍ୱର, ରଖିଥିଲା ବନ୍ଦୀ ଗୃହେ କବି କୁଳେଶ୍ୱର, ବାଡ଼ି ଯାକୁ କୌତୁକରେ ବାନ୍ଧିଲା ମୂଳର ରେ, ବାନ୍ଧିଲା ମୂଳର।
ମାତୃଶୋକ ଦାବାନଳ ହୁ ହୁ ଜଳେ, ମାତୃଶୋକ ଦାବାନଳ ହୁ ହୁ ଜଳେ, ତତେ ମାରି ମାତୃଶୋକ ପୁରିବିନି ବାର ରେ, ପୁରିବିନି ବାର।
ଆରେ କରିଥିଲା ଦେଇ ସାତ ସମୁଦ୍ର ତର୍ପଣ, କରିଥିଲା ଦେଇ ସାତ ସମୁଦ୍ର ତର୍ପଣ, ପର ନାରୀ ଚୋରି ଯାର ବୀରତ୍ୱ ପ୍ରମାଣରେ, ବୀରତ୍ୱ ପ୍ରମାଣ।
ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ନାଗ ନର ହୁଅଇ କିଞ୍ଚିତ ରେ, ହୁଅଇ କିଞ୍ଚିତ।
ଯାର ପିତା ମୃତ୍ୟୁ ଭୟ ମୋ ସେ ପିତାକୁ ଧିକ ତା ଜୀବନ, ଧିକ ଧିକ ସେ ପିତାକୁ ଧିକ ତା ଜୀବନ। କହୁଅଛି ଭଲ ଏବେ ମୋର ଶୁଣରେ, ଏବେ ମୋର ଶୁଣ।
ରାବଣ ଯାହାର ପିତା ସେଇ ଇନ୍ଦ୍ରଜିତ, ରାବଣ ଯାହାର ପିତା ସେଇ ଇନ୍ଦ୍ରଜିତ, ତାଇ ସେଇ ଲଙ୍କେଶ୍ୱର କରିଅଛୁ ରେ, କରିଅଛୁ।
ସେଇ ନିର୍ଲଜ ପିତାର ପୁତ୍ର ବୋଲି ତୁଇ, ସେଇ ନିର୍ଲଜ ପିତାର ପୁତ୍ର ବୋଲି ତୁଇ କହିବାକୁ ତିଳେ ହେଲେ ଲଜ୍ଜା ହେଉନାହିଁ ରେ, ଲଜ୍ଜା ହେଉନାହିଁ।
ମାରିବା କୃଷକ କରିବି ନିବାର, ତତେ ମାରିବା କୃଷକ କରିବି ନିବାର। ଏ ସତ ସତ ବଚନ ତୋ ପ୍ରଭାକରରେ, ପ୍ରଭାକର।
ଆରେ ଫେରି ଯାଅ, ଫେରି ଯାଅ ମୋ ହସ୍ତେ ନ ମାରି, ଫେରି ଯାଅ, ଫେରି ଯାଅ ମୋ ହସ୍ତେ ନ ମାରି, ବେଶୀ ଦିଅ ସେଇ ଚୋର ବାସକୁ, ବାସକୁ ମୋହରି। କିଛି ଦିନ ସୁଖେ ଯାଇ କର ତୁ ସଂସାର, କିଛି ଦିନ ସୁଖେ ଯାଇ କର ତୁ ସଂସାର, ଜାଣି ଶୁଣି ମୁଁ ତୁମକୁ ନ ପୁରା ଶିରରେ, ନ ପୁରା।
ଆରେ ମୂର୍ଖ ମର୍କଟ, ଯଦି ତୋର ଜୀବନରେ ଆଶା ଥାଏ, ଶୀଘ୍ର ମୋ ସମ୍ମୁଖରୁ ପଳାୟନ କରି ନିଜର ପ୍ରାଣ ରକ୍ଷା କର, ନହେଲେ ମୋ ହସ୍ତରେ ମରିବା ପାଇଁ ଅଗ୍ରସର।
ଚୋର ପୁତ୍ର, ତେବେ ହୁଅ ଯୁଦ୍ଧକୁ ଅଗ୍ରସର।
ଏତେ ବୋଲି ଇନ୍ଦ୍ରଜିତ କୋପେ ଜର ଜର ହୋଇ ହନୁ ଅଙ୍ଗେ ବିନ୍ଧିଲା ତୀକ୍ଷ୍ଣ ଶର। ହନୁ ଅଙ୍ଗେ ବାଜି ଶର ହୋଇଗଲା ଚୂର। ଦେଖି ଟହ ଟହ ହସେ ଅଞ୍ଜନ କୁମାର। ଏହା ଦେଖି ଇନ୍ଦ୍ରଜିତ ହୋଇଣ ଲଜ୍ଜିତ। ଏକାବେଳେ ବହୁ ଶର ବିନ୍ଧିଲା ତୁରିତ। ପରାଗତେ ହନୁବୀର କୋପେ ଜର ଜର। ଗରଜି ଡେଇଣ ଧାଇଁ ବସିଲା ରଥର। ମନ୍ତ୍ର ମୁତ ଏକ ମାଇଲା ବାନର। ମୁକୁଟ ଛିଣ୍ଡାଇ ପିନ୍ଧିଲା ତିନି ଥର। ଗୋଇଠା ମାଡ଼ରେ ତାର ରଥ ଭାଙ୍ଗିଗଲା। ଦେଖି ଇନ୍ଦ୍ରଜିତ ବୀର ପାଦ ଗତି ହେଲା। ବୋଇଲା ରାକ୍ଷସ ଗଣେ ଏକା ବେଳେ ମାର। ଆପେ ବିନ୍ଧିଲା ହନୁ ଅଙ୍ଗେ ତୀକ୍ଷ୍ଣ ଶର ଜୟ।
ଓହ, ଏ ତ ସାମାନ୍ୟ ମର୍କଟ ନୁହେଁ। ତେବେ କଣ କରିବି? ଯାଉଛି ନାଗ ଫାଶ ଶର ପ୍ରୟୋଗ କରି ଏ ମର୍କଟକୁ ବାନ୍ଧି ପକେଇବି।
ଏତେ କହି ଇନ୍ଦ୍ରଜିତ ନାଗ ପାଶ ଶର ମୁଣ୍ଡରେ ଶାନ୍ତେ ଦେଖି ଲାଜେ ହନୁବୀର।
ରାମ ହେ, ରାମ ହେ, ରାମ ରାମ ରାଜୀବ ଲୋଚନ ହେ।